ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି କ'ଣ ତରକାରୀ ହେଉଛି। ନାଉ ତରକାରୀ ହେଉଛି, ପୁଣି ଆଞ୍ଚରେ ହେବ, କୋଇଲା ଆଞ୍ଚରେ। ଆସନ୍ତୁ ଦେଖେଇବି କେମିତି ନାଉ ତରକାରୀ ହେବ ଆପଣମାନଙ୍କୁ। ବାପ ଘରକୁ ଆସିଛି। ଦେଖନ୍ତୁ ସାଙ୍ଗମାନେ, ନାଉ କାଟିଛି, ଇଏ ଆଞ୍ଚ ଲଗା ହେଇଛି ଆଉ ମା ମସଲା ବାଟୁଛନ୍ତି। ମା ରୋଷେଇ କରିବେ ଏଇନା। ମା ରୋଷେଇ କରୁଛି ଆଉ ମୁଁ ଏଠି ବସିଛି। ମା ରୋଷେଇ ତ ଜାଣିଥିବେ କେତେ ସ୍ୱାଦ। ହେଲେ ମୁଁ କହିଲି ମୁଁ ତ ସବୁବେଳେ ରୋଷେଇ କରି ଖାଉଛି, ଆଉ ରୋଷେଇ କରିକି ଦିଅ। ଆଉ ରୋଷେଇ ବୋଲି ତରକାରୀଟା ରୋଷେଇ କରିକି ଦିଅ, ଖାଇବା। ଦେଖନ୍ତୁ ସାଙ୍ଗମାନେ, ରୋଷେଇ ମୋ ମା କରୁଛନ୍ତି, ମୁଁ କ୍ୟାମେରାମ୍ୟାନ୍ ହେଇଛି। ଆଉ ମୁଁ ତ ସବୁବେଳେ ରୋଷେଇ କରିକି ଖାଉଛି। ମୋ ମାଆକୁ କହିଲି ତୁ ଆଜି ରୋଷେଇ କର, ମୁଁ ଖାଇବି। ଆଇଛି ବୁଲିବାକୁ, ଦଶହରା ଛୁଟି ତ, ସେଇଥିପାଇଁ ମା ରୋଷେଇ କରୁଛନ୍ତି, ମୁଁ ଦେଖୁଛି। ଆଉ
ବାସୁଛି ନା?
ଆମର ଦେଖନ୍ତୁ କେମିତି ଆମ ଗ୍ୟାସ୍ ଚୁଲା, ଆମର ଏଇଭଳିଆ ଗ୍ୟାସ୍ ଚୁଲା। ସାଙ୍ଗମାନେ ଦେଖିପାରୁଥିବେ ମସଲା କଷୁଛନ୍ତି ମା। ଆଉ ତାପରେ ହେଉଛି ନାଉ ଆଉ ବୁଟ ଜାଇ ପକେଇକି ତରକାରୀ କରିବେ, ବହୁତ ଟେଷ୍ଟି ଲାଗେ। ଆଉ ସେଇଟା ମା କରୁଛନ୍ତି। ସେଇଟା ଦେଖନ୍ତୁ, ମୋର ତରକାରୀ ବି ହେଇଗଲାଣି ପୁରା କମ୍ପ୍ଲିଟ୍। କେତେ ସୁନ୍ଦର ଦିଶୁଛି, ବହୁତ ବି ଟେଷ୍ଟି ଏଇଭଳିଆ ରୋଷେଇ କରିକି ଖାଇଲେ। ଦେଖନ୍ତୁ ବାପଘର ଆପଣମାନଙ୍କୁ ଦେଖାଉଛି ମୋର।
ମ୍ୟାଗି ଖାଇଦେଲୁ? ମ୍ୟାଗି ଖାଇଦେଲୁ?
ହୁଁ, ଭାତ ଖାଇବା ଚାଲ। ଦେଖନ୍ତୁ ତରକାରୀ ଫରକାରୀ ହେଇଗଲାଣି। ତାପରେ ଖାଇ ଦେଇକି ଶୋଇଥିନୁ, ଶୋଇକି ଉଠିଲି। ବର୍ତ୍ତମାନ 4ଟା 4:30 ହେଇଛି। ଏବେ ଯାଉଛି ଆମ ଦୁର୍ଗା ପୂଜା ମୀନା ବଜାର ପଡ଼ିଛି, ମୀନା ବଜାର।
ଏଠି ଆଚାର। ଚାଲ 5 ଟଙ୍କା।
ଜୟ ଶିବ ଶମ୍ଭୁ ହରେକ ମାଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଥର ଆପଣଙ୍କ ସହରରେ ମାତ୍ର 5 ଟଙ୍କାରେ ହରେକ ମାଲ। ହଁ ଆଜ୍ଞା, ମାତ୍ର 5 ଟଙ୍କାରେ ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଘରୋଇ ସାମଗ୍ରୀ।
ହଁ, ଏଇଠି ଅଛି। ରମୁନ ନେ, ମୁଁ ପଚାରେ, ଚାଲ ଏଇପଟେ। ରୋଲ କାହିଁକି ଡାକୁଛୁ ଏତେ କନି? ଏଇ କପ 50, 50 ବୁଢ଼ୀ, 50 ଛଅଟା। କୋଉ ଗୁଡ଼ା ନେବା?
5 ଟଙ୍କାରେ। ହଁ ଭଉଣୀ, ହଁ ମାଉସୀ, ଆପଣ ଅତି ଜରୁରୀ ଘରୋଇ ସାମଗ୍ରୀ, ଘରୋଇ ଉପକରଣ ଚାଲିଲେ ମାତ୍ର 5 ଟଙ୍କାରେ, ମାତ୍ର 5 ଟଙ୍କାରେ।
ଏ କାନରେ ନେବୁ।
କେତେ?
ନେବୁ ଗୋଟେ? I I, ଛୁଆଙ୍କର। ପଡ଼ିବୁ ଲୋ, ପଡ଼ିବୁ।
ମାତ୍ର 5 ଟଙ୍କାରେ।
ଖା।